ତାଙ୍କର ଠିକ ଠିକଣା ନାହିଁ। ଆଉ ହଉ, ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀଙ୍କୁ। ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଖାଇବାକୁ ମତେ ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ। ଆମ ଭାରିଜା ନାମ ଗେଲି, ଯାଏ ବଜାର ବୁଲି। ଆମ ଭାରିଜା ନାମ ଗେଲି, ଯାଏ ବଜାର ବୁଲି। କେବେ ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘର। ମୋର ଆଉ କେତେ ଯିବି? ରତନା ଭାଇନାକୁ କହିଥିଲି ଯେ କଣ ଏତେ ଡେରି କରୁଛନ୍ତି କେଜାଣି। ଜାଣିଛନ୍ତି ତ ମୁଁ ସହଜେ ବୁଢା ଲୋକ, ଛୋଟା ଲୋକ। ସେ କଣ ମୁଁ ଡାକେ ଦେଖିବା, କଣ ଲାଖିଗଲେ ବୋଧେ ଆଉ ବିକଳିଆ ଭାଇନା ତ। ଏ ରତନା ଭାଇନା,
ହଁ, ଯାଉଛି ଯାଉଛି।
ଏ କୁଆଡେ ଗଲ? ବେଗି ବେଗି ଆସୁନା।
ଯାଉଛି ଯାଉଛି ଭାଇନା।
ଆଉ ଶାସନ ଆଇଛି, ଅଯୋଧ୍ୟାପୁରରୁ କାର୍ଡ ଆଇଛି ଯିବାକୁ, ବେଗି ବେଗି ଭୋଜି ଖାଇବେ ନା ଆଉ, ବେଗି ଆସ।
ହଁ, ଯାଉଛି ଯାଉଛି।
ଏ ଭାଇନା, ଏତେ ଯାଏ କଣ କରୁଥିଲ କି?
ମୁଁ ପରା ଆସୁଛି ସବୁ ସାଙ୍ଗମାନଙ୍କୁ ଡାକିକି।
ଆସୁଛ?
ହଁ।
ଆଉ କଣ ଏତେ ଡେରି କଲ? ହଉ।
ସବୁ ଗାମୁଛା ଦି ଚାରିଟା ଆଣିଲି।
ହଁ, ଗଣ୍ଠିଲି ଆଣିଛ ତ?
ଗଣ୍ଠିଲି କେନ୍ତେ କରିକି ଆଣିବା।
ଗଣ୍ଠିଲି ମୁଁ ବ୍ୟାଗଟା ଆଣିନ କହିଲନି।
ହଁ, ନାତି ମାନେ ଆଣିବେ।
ଆଣି ଏଠି।
ହଁ।
ହଉ।
ହଉ।
ଆଉ ହଗୁରା ଭାଇନା କୁଆ ଗଲେ?
ସିଏ ଆଉଛନ୍ତି ଆଉ।
ଆଉଛନ୍ତି?
ହଁ।
ତାଙ୍କୁ କହିଲନି ଡାକ ବେଗି ବେଗି ଆଇଥାନ୍ତା ଆଉ।
ହଁ, ଡାକିଛି।
ରହ, ମୁଁ ଡାକୁଛି ତାକୁ।
ହଁ, ଡାକ ଡାକ।
ଇଏ ହଗୁରା ମୁତୁରା ଭାଇନା, ଏ ହଗୁରା ମୁତୁରା ଭାଇନା, ଏ କୁଆଡେ ଗଲା? ଜଲ୍ଦି ଜଲ୍ଦି ଆସୁନ।
ଯାଉଛି ଯାଉଛି କକେଇ, ଯାଉଛି ଯାଉଛି।
ଆଉ ତମର ତ ବିକଳିଆ, ଯୋଉଠି ମନ ସେଇଠି ହଗିଦବ ଖାଇଦବ ଆଉ ତମର।
କକେଇ, ଏଇଠି ତମକୁ କଲି।
ହଁ। ହଁ। ହଁ, କରେ ବାପା, ଯେତେ କରିବା କଥା ମୁଁ ତ ଅନେଇକି ବସିଛି। ହରେ ବାପା, ଏମିତି କରିବା ଶିଖିକି ଆଇଛୁ।
ଛୋଟ ଭାଇନା।
ହଁ।
କାଇଁ ଡାକିଲ କହିଲ? ଗୋଡ ହାତ ହଗିକି ଲଗେଇଛି।
କକେଇ,
ହଁ।
କେଡ଼େ କାନ୍ଦାଳିଆ ଗୋସେଇଟା।
କଥା କଣ କି, କାଲି ରାତିରେ ଗୋଟେ ଭୋଜି ପଡିଥିଲା।
ହଁ। ହଁ।
କାଲି ରାତିରେ ଗୋଟେ ଭୋଜି ପଡିଥିଲା, ପେଟେ ହବ ଖାଇ ଦେଇଛି 2 ଦିନ ଯାକେ।
ହଁ।
କକେଇ କିଆ ପଚାରୁଛ, ଆଉ ତ ରାତି ସାରା ଖାଲି ଭୁଟୁରୁ କୁଟୁରୁ ଭୁଟୁରୁ କୁଟୁରୁ। କକେଇ, ଆଉ କିଆ ପଚାରୁଛ, ରାତି ସାରା ତ ଖାଲି ପାଣି, ଜମାରୁ ଫଳ ବାହାରିବାରେ ନାହିଁ।
ଆରେ ପୁତୁରା।
କକେଇ, ଟିକେ ଧୈର୍ଯ୍ୟ ଧର।
ହଁ। ହଁ।
ବାସନା କେମିତି ଅଛି ଟିକେ ଶୁଙ୍ଘ।
ଦେଖି। ଆରେ ପୁତୁରା, ତୁ ଏମିତିଆ ବାସନା ଦଉଛୁ? ଏ ସାଣ୍ଡେଲ ବି କମିବନି।
କକେଇ,
ଆରେ ତମର ତ ଏଇ ଅବସ୍ଥା ପୁତୁରା, କଣ ପାଇଁ ଏଇ ଅବସ୍ଥାରେ ଆଇଲ କହିଲ? ଦେଖୁଛ ଭାଇମାନେ ପୁରା ତେଜ ହେଇକି ଉଠିକି ବାଡେଇ ବେଲି, ତମେ ଯଦି ଗାଁ ଯାକ ଛାଡି ହଗିବ କେନ୍ତା କଣ ହବ?
କକେଇ, କକେଇ, ଆହୁରି ଗାଣ୍ଡୁଏ ଖାଇବି, ଆହୁରି ଗାଣ୍ଡୁଏ ଛାଡ଼ିବି।
ହଁ। ହଁ। ଭାଇନା, ଓ ରତନା ଭାଇନା, କଣ ଗୋଟେ ମଜା ଫଜା ଆଣିଲନି?
ହଁ।
ଦେଖୁଛ ବିକଳିଆ ହେଇକି ଆଉଛନ୍ତି।
ଏ ନାତିକି କହିଛି ଗୋଟେ ଖଜୁରୀ ମୁଣ୍ଡା ଆଣିବ, ତାକୁ ମଜା ମଜି କରିଦେବା ଚଣ୍ଡୀବନ୍ଧ ପୋଖରୀରେ, ତାପରେ ଯିବା ଆଉ, ନହେଲେ ଯୋଉ ଦୁର୍ଗନ୍ଧ ହଉଛି।
ଏଇ ଏଇ, ହଁ,
ଆରେ ଦିନୁସଟା କଣ କହୁନା?
ଡାକୁଛି ଡାକୁଛି ମୁଁ। ଦିନୁସଟା ହଉଛି ତ ନାଇଁ କହିହବନି। ଆରେ ନାତିଆ, ଏ ଉତୁପାତିଆ ଦଳ, ଆରେ କୁଆଡେ ଗଲ? ଜଲ୍ଦି ଜଲ୍ଦି ଆସୁନ, ଗୋଟେ ମଜାଟେ ବାପା ଆଣିକି ଆଇଥବ। ହେଲା ପୁତୁରାର ଇଆଡେ ଗଲା, ସବୁ ବୋହିଗଲା, ଆଉ ଫଳ ନାହିଁ। ଆସ ବେଗି।
ଆରେ
ନାତିଆ, ଆରେ କଣ ଏତେ ବାପା ଟେରିକି ରେ?
ଏଇଟା ଶଳା ଅନ୍ଧୁଟା, ତାକୁ ଖାଇବ ବୋଲି ବିକଳିଆରେ ଡାକିକି ଆଣିକି ପଳେଇ ଆଇଛି, ଶଳା ତାକୁ ଦୁଶୁନି ମତେ।
ତାକୁ ଧରି ଧରି ଆଣିବୁ ନା ଆଉ। ଆରେ ବାପା, ଏତେ ଯାଏଁ କଣ କରିଥିଲ କିରେ?
ଏଇଟା ଇଏ ହଉଥିଲା ପରା ସିଏ।
କଣ ଲାଇନ ଫାଇନ ମାରୁଥିଲ କି?
ହଁ।
ମାରୁଥିଲା ଆଉ ତମର ତ ନାଳୁଆ ଦୋଷ ଅଛି।
କକେଇ କକେଇ, ମୁଁ ହୁଡ଼ା ତଳେ ଝାଡ଼ା ବଇଛି।
ହଁ, କହୁନ। ହଁ।
ଏ ଶ୍ୱଶୁର ପୁଅ ବରଗଛ ମୂଳେ ନୁହଁ କି ଚକା ବର ଠେଇ, ସେ ଗୋଟେ ସାଗରୁଆ ଝିଅକୁ ଲାଇନ ମାରୁଛି।
ହଁ। ଏ ହେ
ଏ ଶଳା କଣାଟାକୁ ତାକୁ ଦେଖାଯାଉନି ରେ, ସେ ଲାଇନ କଣ ମାରୁଛି?
ଅଛି ତାର। ହଁ।
କକେଇ, ଆଉ ଡେରି କରିବାନି, ଭୋଜି ସାରା ପଳେଇବ।
ହଁ। ହଁ, ଚାଲ ଯିବା।
ଭାଇ ମାରିବା ମଜାରେ ଆମ ରାମ ହେବେ ରଜା।
ଭାଇ ମାରିବା
ଭାଇ ମାରିବା ମଜାରେ ଆମ ରାମ ହେବେ ରଜା।
ଆମର ତ ବାଜିଲାଣି ବାଜା। ରାଜା କରିବେ ସୁବିଚାର। ଆଉ ଦୁଃଖ ଦୁର୍ଦଶା ଆମ୍ଭର ହେଇଯିବ ପାର। ଆଉ କେତେ ଧନ ସଞ୍ଚି ଆମ୍ଭେ କରିବା ଘର ଦ୍ୱାର। ଆଉ ରାମ ନାମ ଗାଇ ସର୍ବେ ହୋଇଯିବ ପାର। ଆଉ ବଡ଼ ବଡ଼ ଲଡୁ ଭାଇରେ କେତେ ଯେ ଖାଇବା। ଖାଇ କରିବା ଭାଇରେ ପେଟ ଫୁଲାଇବା। ଆଉ ବାଟ ଜଳଖିଆ ଭାଇରେ ତୁହି ବୁଝେ। ଆଉ ଝାଡ଼ା ଯିବା ପାଇଁ ଗୋଟେ ବାଲଟିଟେ ଧର। ଆଉ ରାମ ନାମ ଗାଇ ସର୍ବେ ହୋଇଯିବ ପାର। ଭାଇ ମଜାରେ ଆମ ରାମ ହେବେ।
କକେଇ, ଏ କକେଇ ଧର, କକେଇକି ବାଟ ମାଇଲା।
ଏ ଶଳା, ଏଟାକୁ କଣ ଘୋଡ଼ା ବାତ ମାରିଛି ନା କଣ?
କକେଇ, ଗୋଟେ କାମ କର, ଆଉ ରହି ହବନି, ଏରା ପାଣି ଭଳିଆ କଣ ବୋହିଲାଣି।
ହଁ। ନାଇଁ।
ମୁଁ ଯାଉଛି, ତମେ ଆଗରେ ଆସ।
ହଁ, ଚାଲ।
ତ କଥାବାର୍ତ୍ତା ଠିକ ନାହିଁ ଆଉ।